ନବୀନ ନିବାସରେ ନିର୍ବାଚନ ରଣନୀତି। ଆଜି ପଶ୍ଚିମ ଓଡ଼ିଶାର ସଂସଦୀୟ କ୍ଷେତ୍ର ବରଗଡ଼ ଏବଂ କଳାହାଣ୍ଡିର ସମୀକ୍ଷା ହେଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମୀକ୍ଷା କଲେ। ଉଭୟ ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ, ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିଲେ। ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ସମୀକ୍ଷା କରିଥିଲେ। ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା ଚାଲିଛି। ଗତକାଲି ବ୍ରହ୍ମପୁର, ଆସିକା, କନ୍ଧମାଳ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସମୀକ୍ଷା ସହିତ ରଣନୀତି ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। କାହାକୁ କେଉଁଠି ପ୍ରାର୍ଥୀ କରାଯିବ, କେଉଁଠି ଦଳ ନୂଆ ଚେହେରା ଦେବ, ସେ ନେଇ ନେତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରାର୍ଥୀ ଚୟନ ନେଇ ଇଏ ସମୀକ୍ଷା, ଇଏ ରଣନୀତି।
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ଏଠି ଯେହେତୁ ନିର୍ବାଚନ ଫାଷ୍ଟ ଫେଜ୍ ଇଲେକ୍ସନ ପାଖେଇ ଆସିଲେଣି, ତେଣୁ ସେଥିପାଇଁ ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି। ଏଥର କେଉଁମାନଙ୍କୁ ଟିକେଟ୍ ମିଳିବ, କେଉଁମାନେ ଏଥର ନୂଆ ମୁହଁ ହେବେ, ସେ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରାଯାଉଛି। ଆଜି ସେଇ କ୍ରମରେ ଯଦି ଆପଣ ଦେଖିବେ, ବରଗଡ଼ ଆଉ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ସରିଛି। ଏବେ ବଲାଙ୍ଗୀର ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ହେବ। ତେଣୁ ଏଇ ଯେଉଁ ଦୁଇଟି ସଂସଦୀୟ କ୍ଷେତ୍ର ଅଲରେଡ଼ି ଆଲୋଚନା ସରିଛି। ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, କଳାହାଣ୍ଡି ଗତଥର ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ନେଇଥିଲା। ତା ସହିତ ଦୁଇଟି ଆସନ, ଗୋଟିଏ ଭାରତୀୟ ଭବାନୀପାଟଣା, ଯେଉଁ କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ରର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ତା ଭିତରୁ ଭବାନୀପାଟଣାରେ ଭାରତୀୟ ଜନତା ପାର୍ଟି ବିଜୟ ହେଇଥିଲା ଆଉ ଖଡ଼ିଆଡ଼ରେ କଂଗ୍ରେସ ବିଜୟ ହେଇଥିଲା। କିନ୍ତୁ ଆ ଭିତରେ କଂଗ୍ରେସର ବିଧାୟକ ଅଧୀର ରଞ୍ଜନ ପାଣିଗ୍ରାହୀ ସିଏ ମଧ୍ୟ ବିଜେଡ଼ିରେ ସାମିଲ ହେଇଯାଇଛନ୍ତି। ଅର୍ଥାତ୍ କଳାହାଣ୍ଡିରେ ଶକ୍ତି ବୃଦ୍ଧି କରିଛି ବିଜୁ ଜନତା ଦଳ। ଆଉ ତା ସହିତ ଗତ ପଞ୍ଚାୟତ ନିର୍ବାଚନରେ ଯଦି ଦେଖିବେ, ଭଲ ଫଳାଫଳ କରିଥିଲା ବିଜେଡି। ସେଭଳି ବରଗଡ଼ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବରଗଡ଼ ସଂସଦୀୟ କ୍ଷେତ୍ରର ଆଜି ସମୀକ୍ଷା କରାଯାଇଥିଲା। ଗତ ଥର 2019ରେ ବରଗଡ଼ରେ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇଥିଲା। କିନ୍ତୁ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିଥିଲା। ତେଣୁ ଏଥର ଯଦି ଆପଣ ଦେଖିବେ, ତା ଉପରେ ଆଜି ସମୀକ୍ଷା କରାହେଇଛି। ସେଠି କିଏ କ୍ୟାଣ୍ଡିଡେଟ୍ ହେବେ, ଲୋକସଭା କ୍ୟାଣ୍ଡିଡେଟ୍ କିଏ ହେବେ, ତାକୁ ନେଇକି ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ହୋଇଥିଲା। ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣନ୍ତି ଯେ 2019 ସାଧା ନିର୍ବାଚନ ପରେ ବରଗଡ଼ ସଂସଦୀୟ କ୍ଷେତ୍ରରେ ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେଇଛି। ଝାରସୁଗୁଡ଼ାରେ ଉପନିର୍ବାଚନ ହେଇଛି, ବିଜେପୁରରେ ଉପନିର୍ବାଚନ ହେଇଛି, ବ୍ରଜରାଜନଗରରେ ଉପନିର୍ବାଚନ ହେଇଛି, ପଦ୍ମପୁରରେ ଉପନିର୍ବାଚନ ହେଇଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ 4ଟି ଉପନିର୍ବାଚନ ହେଇଛି 2019 ପରେ। ଆ ଭିତରେ ଇଏ ସମସ୍ତ ଉପନିର୍ବାଚନରେ ଦେଖିବେ ଯଦି, ବିଜେଡି ଏକ ବଡ଼ ମାର୍ଜିନରେ ଜିତିଛି। ଆଉ ଆପଣ ସେଇଟା ବିଜେପୁର କଥା ନେଇପାରନ୍ତି। ବିଜେପୁରରେ ମୁଖ୍ୟମନ୍ତ୍ରୀ ଠିଆ ହେଇଥିଲେ 2019ରେ, ପରବର୍ତ୍ତୀରେ ସେ ଆସନଟି ଫାଙ୍କା ହେବା ପରେ ସେଠି ରୀତା ସାହୁ ସେଠି ଠିଆ ହେଇଥିଲେ, ସେଠୁ ଜିତିଥିଲେ, ଗୋଟେ ରେକର୍ଡ ମାର୍ଜିନରେ ଜିତିଥିଲେ। ତାପରେ ବ୍ରଜରାଜନଗର ହେଇଥିଲା। ବ୍ରଜରାଜନଗର ପରେ ଆପଣ ଜାଣିଛନ୍ତି ପଦ୍ମପୁର ଉପନିର୍ବାଚନ ହେଇଥିଲା। ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେଠି 42,000 ଭୋଟରେ ଜିତିଥିଲା ବିଜେଡି। ସେଭଳି ଯଦି ଝାରସୁଗୁଡ଼ା ଉପନିର୍ବାଚନ ହେଇଥିଲା, କାରଣ ନବ ଦାସଙ୍କ ଦେହାନ୍ତ ପରେ, ତାଙ୍କର ଅକାଳ ବିୟୋଗ ପରେ ସେଠି ମଧ୍ୟ ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ବହୁତ ଭଲ କରିଥିଲା ବିଜେଡି। ଅର୍ଥାତ୍ 2019ରେ କେବଳ ଲୋକସଭାକୁ ଛାଡ଼ିଲେ ବାକି ଯେତେ ସବୁ ନିର୍ବାଚନ ବିଧାନସଭାରେ ତ ଭଲ କରିଥିଲା ବିଜେଡି, ତା ସହିତ ପରବର୍ତ୍ତୀ ସମୟରେ ଉପନିର୍ବାଚନ ଗୁଡ଼ିକରେ ବିଜେଡି ଭଲ କରିଆସୁଛି। ତେଣୁ ଏଥିରୁ
ଏ ସବୁକୁ ନଜରରେ ରଖି, ଏ ସବୁ ଫ୍ୟାକ୍ଟର ମଧ୍ୟ ରହିଛି ଏବଂ ଏସବୁକୁ ନଜରରେ ରଖିକି ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି ଏବଂ ପ୍ରାର୍ଥୀ ଚୟନ ମଧ୍ୟ ସେ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।